ରେସିପି ବନାୟା।
କିଛି ନାହିଁ ସାଙ୍ଗମାନେ, ଆଜି ମାମା କହିଲେ ମାମା ଆଉ ଖାଲି ବ୍ରେଡ଼୍ ଖାଇବେନି, ଆଜି ଗୋଟେ ନୂଆ ରେସିପି ହେବ। ସେଥିପାଇଁ ଫାଷ୍ଟ ପିଆଜକୁ ଆମେ ଚୁନ ଚୁନ କରି କାଟିଦେବା। ଆଜି ରାତିରେ ଭୋକ ହେଲା ତ। ଦେଖନ୍ତୁ, ଫାଷ୍ଟ ଆମେ ବ୍ରେଡ଼୍ ନେଇଗଲୁ। ବ୍ରେଡ଼୍ ଉପରେ ତରକାରୀ ରଖିଦେଇକି କେଚପ୍ ଟିକେ ପକେଇଦେଲୁ, ପିଆଜ ଟିକେ ପକେଇଦେଲୁ, ତାପରେ ଗୋଟେ ବ୍ରେଡ଼୍ ପକେଇଦେଲୁ, ତାପରେ ଆମେ ଖାଇବୁ।